ଜୀବନରେ ଏମିତି ବହୁତ କିଛି ଯାହା ଆମ ପାଇଁ ଖରାପ ଅଟେ, ଯାହାକୁ କରିବା ପାଇଁ ଆମକୁ ମନା କରାଯାଇଥାଏ। ସେହିଭଳି କିଛି ଏମିତି କଥା ମଧ୍ୟ ଅଛି ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ରାଶି ପାଇଁ କୁହାଯାଇଛି। ଆଜି ଆମେ ଆପଣଙ୍କୁ ସେହି ସମ୍ବନ୍ଧରେ କିଛି ତଥ୍ୟ ପ୍ରଦାନ କରିବାକୁ ଯାଉଛୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ବହୁତ କିଛି ଅଛି ଯାହା ମାନି ଚଳିଲେ ଆମେ ଉନ୍ନତିର ପଥରେ ଯାଇପାରିବା। ତେବେ ଆପଣମାନେ ତ ଜାଣିଥିବେ କି ସମସ୍ତଙ୍କୁ ସୁନା ଓ ରୂପାରେ ପ୍ରସ୍ତୁତ ଗହଣା ପିନ୍ଧିବାକୁ କେତେ ପସନ୍ଦ। ବହୁତ ଲୋକଙ୍କୁ ସୁନାଠାରୁ ରୂପା ପିନ୍ଧିବା ପସନ୍ଦ, କାହିଁକି ନା ଏଥିରେ ବହୁତ ତାରକସି କାମ ହୋଇ ସୁନ୍ଦର ସୁନ୍ଦର ଗହଣା ପ୍ରସ୍ତୁତ କରାଯାଇଥାଏ। ତେବେ କିଛି ଲୋକ ଏହା ନିଜ ମନ ପସନ୍ଦରେ ପିନ୍ଧନ୍ତି ତ କିଛି ଲୋକ ଏହା ଜ୍ୟୋତିଷ ପରାମର୍ଶ ହିସାବରେ। ତେବେ ଜ୍ୟୋତିଷମାନେ ସବୁ ରାଶି ପାଇଁ ଅଲଗା ଅଲଗା ଧାତୁରେ ପ୍ରସ୍ତୁତ ଗହଣାର ପରାମର୍ଶ ଦିଅନ୍ତି। ରାଶିଚକ୍ରରେ 12ଟି ରାଶି ଅଛି ଏବଂ ସମସ୍ତଙ୍କ ପାଇଁ ଅଲଗା ଅଲଗା ଧାତୁ ପିନ୍ଧିବା ଆବଶ୍ୟକ। ସେହିଭଳି ଏମିତି 3ଟି ରାଶି ଅଛି ଯାହାକୁ ରୂପାରେ ତିଆରି ମୁଦି ପିନ୍ଧିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ମନା କରାଯାଇଛି। ଜ୍ୟୋତିଷ ଶାସ୍ତ୍ରରେ ରୂପା ସହି ରାଶି ପାଇଁ ଲାଭଦାୟକ ହୋଇନଥାଏ। ତ ଆସନ୍ତୁ ଜାଣିବା ଏହି ସବୁ ମାନଙ୍କ ବିଷୟରେ। ପ୍ରଥମଟି ହେଉଛି ମେଷ ରାଶି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ତେବେ ଏହି ରାଶିର ଲୋକ ରୂପା ମୁଦି ପିନ୍ଧିଲେ ଏମାନଙ୍କର ପାଇଁ କ୍ଷତି ହୋଇଥାଏ। ରୂପା ବ୍ୟବହାର କରିଲେ ଏହି ରାଶି ଲୋକଙ୍କର ଆର୍ଥିକ ସ୍ଥିତି ଖରାପ ହୋଇଯାଏ ଓ ଦରିଦ୍ରତା ମାଡ଼ି ଆସେ। ଦ୍ୱିତୀୟରେ ହେଉଛି ସିଂହ ରାଶି। ସିଂହ ରାଶି ହେଉଛି ରାଶିଚକ୍ର ମଧ୍ୟରେ ସବୁଠୁ ଶ୍ରେଷ୍ଠ। ଏହି ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ଚାନ୍ଦି ଶୀତଳତାର ପ୍ରତୀକ ହୋଇଥିବା ବେଳେ ସୂର୍ଯ୍ୟଙ୍କୁ ଉତ୍ତର ଗ୍ରହ ବୋଲି କୁହାଯାଏ। ସେଥିପାଇଁ ଏହି ରାଶିର ଲୋକଙ୍କୁ ରୂପା ମୁଦି ପିନ୍ଧିବାକୁ ମନା କରାଯାଇଛି। ଯଦି ସିଂହ ରାଶିର ଲୋକ ରୂପା ମୁଦି ପିନ୍ଧୁଛନ୍ତି, ତେବେ ଏମାନଙ୍କର ଆର୍ଥିକ ସ୍ଥିତି ଖରାପ ହେବା ସହ ଆହୁରି ଅନେକ ସମସ୍ୟା ଦେଖାଦିଏ। ଏମାନଙ୍କୁ ସୁନା ମୁଦି ବିଶେଷ ଲାଭଦାୟକ ଅଟେ। ତୃତୀୟରେ ହେଉଛି ଧନୁ ରାଶି। ଏହି ରାଶିର ଅଧିପତି ହେଉଛନ୍ତି ଦେବୀଗୁରୁ ବୃହସ୍ପତି। ଏହି ରାଶି ପାଇଁ ଚାନ୍ଦି ଧାତୁ ଧାରଣ କରିବା ଅଶୁଭ ମନାଯାଏ। ଧନୁ ରାଶିର ବ୍ୟକ୍ତି ଚାନ୍ଦିର କୌଣସି ଅଳଙ୍କାର ପିନ୍ଧିଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ଥାଏ। ସ୍ୱର୍ଣ୍ଣ ଅଳଙ୍କାର ଏମାନଙ୍କ ପାଇଁ ଅଧିକ ଶୁଭ ପ୍ରଦାନ ଦେଇଥାଏ।